ସରକାରୀ ଦଳର ମୁଖ୍ୟ ସଚେତକ ହୋଇଛନ୍ତି ଅମର ଶତପଥୀ। ଯେତେବେଳେ ଚର୍ଚ୍ଚା ହେଉଥିଲା ଯାଜପୁର ଜିଲ୍ଲାରୁ କେହି ମନ୍ତ୍ରୀ ହୋଇନାହାନ୍ତି, ସେତେବେଳେ ଗୋଟେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଥିଲା। ଏଭଳି ସ୍ଥିତିରେ ତାଙ୍କୁ ମିଳିଛି ମୁଖ୍ୟ ସଚେତକ ପଦ। ଆସନ୍ତୁ ସଂକ୍ରାନ୍ତରେ ସିଧାସଳଖ ଆଲୋଚନା କରିବା। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଯେ କ'ଣ ରହିବ ପ୍ରଥମ ପ୍ରତିକ୍ରିୟା, କାରଣ ଯେହେତୁ ଆପଣ ମୁଖ୍ୟ ସଚେତକ ହୋଇଛନ୍ତି?
ମୁଁ ବିଧାନସଭାକୁ 5 ଥର ନିର୍ବାଚିତ ହେଇଛି ବଡ଼ଚଣାବାସୀଙ୍କ ସମର୍ଥନରେ। ଯେତେବେଳେ ଯେଉଁ ସମୟରେ ଯେଉଁ ଦାୟିତ୍ୱ ମୋତେ ଦିଆଯାଇଛି, କିଛି ଦିନ ସରକାର ମନ୍ତ୍ରୀ ଭାବରେ କାମ କରିଛି, ବିଧାୟକ ଭାବରେ ବିଧାନସଭାରେ କାମ କରିଛି ଏବଂ ଏଇ ଯେଉଁ ମୁଖ୍ୟ ସଚେତକ ଦାୟିତ୍ୱ ଦିଆଯାଇଛି ତାକୁ ମୁଁ ନିଷ୍ଠାର ସହିତ ପାଳନ କରିବି।
କାରଣ ଗୋଟେ ଚର୍ଚ୍ଚା ହେଉଥିଲା ଯେହେତୁ ଯାଜପୁର ଜିଲ୍ଲାରୁ କାହାକୁ ମନ୍ତ୍ରୀ ପଦ ମିଳିନି, ଏ ଯେଉଁ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଥିଲା, କାରଣ ଗୋଟେ ପ୍ରତି ଥର ସରକାରରେ ଯାଜପୁର ଜିଲ୍ଲାରୁ କେହି ନା କେହି ଗୋଟେ ମନ୍ତ୍ରୀ ହୋଇଥାନ୍ତି, କିନ୍ତୁ ଏଥରକ ମିଳିନଥିଲା। ସେ ଦୃଷ୍ଟିକୋଣରୁ ଆପଣଙ୍କୁ ମିଳିଛି କି ପଦବୀ?
ସେ ସମ୍ପର୍କରେ ଯାଜପୁର ଜିଲ୍ଲାର ପ୍ରତିନିଧିତ୍ୱ ଆବଶ୍ୟକ ଥିଲା। ବିଭିନ୍ନ ଲୋକ ଏହି ପ୍ରଶ୍ନ ପଚାରୁଥିଲେ ଏବଂ ସିଏ ବିଚାର କେବଳ ନୁହେଁ, ବିଚାର ହେଉଛି ଯେ କିଏ କେଉଁ ଦାୟିତ୍ୱକୁ ନିର୍ବାହ କରିପାରିବେ। ସେ ଦୃଷ୍ଟିରୁ ମୋତେ ଏ ଦାୟିତ୍ୱ ଦିଆଯାଇଛି। ବିଧାନସଭାରେ ସରକାରୀ ମୁଖ୍ୟ ସଚେତକଙ୍କର ଭୂମିକା ଥାଏ କିଭଳି ଭାବରେ ଗୃହକୁ ସୁଚାରୁ ରୂପେ ଚଳାଇବା ପାଇଁ ଏବଂ ଗୃହରେ ସମସ୍ତ ଯେଉଁ ଥାଏ କାର୍ଯ୍ୟକ୍ରମ ଥାଏ ତାକୁ ସୁଚାରୁ ରୂପେ କିଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ ସେଥିରେ ବିଧାନ ମୁଖ୍ୟ ଭୂମିକା ଥାଏ। ସେ କାମଟି ମୋର ଦାୟିତ୍ୱ।
ସଂସଦୀୟ ଦଳର ମୁଖପାତ୍ର ଭାବରେ ଯେଉଁ ଥିଲେ ବୈଜୟନ୍ତ ପଣ୍ଡା, ତାଙ୍କୁ ମୁଖ୍ୟମନ୍ତ୍ରୀ ହଟାଇ ଦେଇଛନ୍ତି, କ'ଣ ରହିବ ପ୍ରତିକ୍ରିୟା?
ସେଥିରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କୁ ଦେଇଥିଲେ, କେଉଁ ପରିପ୍ରେକ୍ଷୀରେ ହଟେଇଲେ ତାଙ୍କର ପ୍ରତିକ୍ରିୟା ମୁଖ୍ୟମନ୍ତ୍ରୀ ଦେଇପାରିବେ।
ଏ ଯେଉଁ ପ୍ରକାର ଟ୍ୱିଟ୍ ଚାଲିଛି, ଏ ଯେଉଁ ପ୍ରକାର ସୋସିଆଲ ମିଡ଼ିଆରେ ଯେଉଁ ଚାଲିଛି ୱାର୍ ଚାଲିଛି, ବିଜେଡ଼ି ୱାର୍, ଆପଣ ଭାବୁଛନ୍ତି କି ଏ ଯେଉଁ କାର୍ଯ୍ୟାନୁଷ୍ଠାନ ବିଜେଡ଼ିକୁ ଗୋଟେ ଭିନ୍ନ ମୋଡ଼ରେ ନେଇକି ପହଞ୍ଚେଇବ, ଗୋଟେ ଭଲ ପଦକ୍ଷେପ ଏଇଟା ମୁଖ୍ୟମନ୍ତ୍ରୀଙ୍କର, ଆପଣ ଭାବୁଛନ୍ତି?
ଆମେ ଦଳ ଭିତରେ ସବୁବେଳେ ଗୋଟିଏ ପ୍ରକାର ପାରିବାରିକ ସମ୍ପର୍କରେ ସବୁ କାର୍ଯ୍ୟକ୍ରମ ଚାଲେ ଏବଂ ଶୃଙ୍ଖଳା ମଧ୍ୟ ଆବଶ୍ୟକ। କିନ୍ତୁ ଏ କଥା ମୁଖ୍ୟମନ୍ତ୍ରୀ ଯେଉଁ ଆଧାରରେ କରିଛନ୍ତି ସିଏ ତାର ମତ ରଖିପାରିବେ ସାଧାରଣ ଭାବେ।
କାରଣ ବୈଜୟନ୍ତ ବାବୁ ଠିକ୍ କରୁଥିଲେ କି? କାରଣ ଯେହେତୁ ଗୋଟେ ସୋସିଆଲ ମିଡ଼ିଆରେ ସେଭଳି ଲେଖୁଥିଲେ ଏବଂ ମତ ରଖୁଥିଲେ, ଟ୍ୱିଟ୍ କରୁଥିଲେ, ସେ ଠିକ୍ କରୁଥିଲେ।
ସମ୍ପର୍କରେ ଅଧିକ ମତାମତ ଦେବା ଠିକ୍ ହେବ ନାହିଁ।
ତେବେ ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି ଅମର ଶତପଥୀଙ୍କର, କାରଣ ଯେହେତୁ ତାଙ୍କୁ ମିଳିଛି ଚିଫ୍ ହ୍ୱିପ୍ ପଦବୀ, ତାକୁ ସେ ସ୍ୱାଗତ କରିଛନ୍ତି ଏବଂ ଅପରପକ୍ଷରେ ବୈଜୟନ୍ତ ପଣ୍ଡାକୁ ଯେହେତୁ ସଂସଦୀୟ ଦଳର ମୁଖପାତ୍ରରୁ ହଟାଇ ଦିଆଯାଇଛି, ସେ ସଂକ୍ରାନ୍ତରେ ବିଶେଷ କରି ସେ କିଛି କହିନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ସୁମନ୍ତ ସୁନ୍ଦରାୟ, ETV news.